ମଣିଷ ଏବେ ମୋବାଇଲ ଦୁନିଆରେ ବଞ୍ଚୁଛି କହିଲେ ଭୁଲ ହେବ ନାହିଁ, କାରଣ ମନୋରଞ୍ଜନଠୁ ଆରମ୍ଭ କରି ପାଠପଢ଼ା, ଡିଜିଟାଲ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ମୋବାଇଲ ଜରିଆରେ ହେଉଛି। ହେଲେ ଓଡ଼ିଶାରେ ଏବେ ବି ଏମିତି ଅନେକ ଗାଁ ଅଛି ଯେଉଁଠି ମୋବାଇଲ ନେଟୱାର୍କ ପହଞ୍ଚି ପାରିନି। ମୋବାଇଲ ସେବା ସ୍ୱପ୍ନ ହୋଇ ରହିଛି କହିଲେ ଚଳେ। ଟେଲିକମ୍ ବିଭାଗର ଓଡ଼ିଶା ସ୍ଥାନୀୟ ସେବା ଅଞ୍ଚଳ କାର୍ଯ୍ୟାଳୟ ତଥ୍ୟ କହୁଛି, ରାଜ୍ୟର 1237ଟି ଗାଁରେ ଏବେ ସୁଦ୍ଧା ମୋବାଇଲ ସେବା ପହଞ୍ଚି ନାହିଁ। ସେଥିରୁ ଅଧିକାଂଶ ଗାଁ ଆଦିବାସୀ ବହୁଳ, ପାହାଡ଼ିଆ, ଦୁର୍ଗମ ଅଞ୍ଚଳରେ ରହିଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳଗୁଡ଼ିକରେ ଥିବା ଛୋଟ ଛୋଟ ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ। ରାଜ୍ୟରେ ଏଭଳି 517ଟି ଗାଁ ଅଛି ଯେଉଁଠାରେ କେବଳ 2G ସେବା ଆସୁଛି। ଏଥିପାଇଁ ସେଠାକାର ଲୋକମାନେ କେବଳ ଭଏସ୍ କଲ୍ କରିପାରୁଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢ଼ୁଥିବା ରାଜ୍ୟ ସରକାରଙ୍କ ପାଇଁ ସବୁ ଅଞ୍ଚଳରେ ମୋବାଇଲ ସେବା ପହଞ୍ଚାଇବା ପ୍ରାଥମିକତା ହେବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି। ଓଡ଼ିଶାର 30ଟି ଜିଲ୍ଲାରେ ସମୁଦାୟ 51,176ଟି ଗାଁ ରହିଛି। 49,939ଟି ଗାଁରେ ମୋବାଇଲ ସେବା ଉପଲବ୍ଧ ଅଛି। ଅଧିକାଂଶ ଗାଁର ବାସିନ୍ଦା 5G ଭଳି ହାଇସ୍ପିଡ୍ ଇଣ୍ଟରନେଟ୍ ସେବାରୁ ଦୂରରେ ରହିଛନ୍ତି। 1200ରୁ ଅଧିକ ଗାଁରେ ଏପର୍ଯ୍ୟନ୍ତ 2G ଭଳି ସାଧାରଣ ସେବା ବି ପହଞ୍ଚି ପାରିନାହିଁ। କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଭାରତ ଡିଜିଟାଲ ନିଧି ପ୍ରକଳ୍ପରେ ଅପହଞ୍ଚ ଗାଁକୁ ମୋବାଇଲ ସେବା ପହଞ୍ଚାଇବାକୁ ଉଦ୍ୟମ, କିନ୍ତୁ ଏ କ୍ଷେତ୍ରରେ ବିଶେଷ ଅଗ୍ରଗତି ହୋଇନାହିଁ। କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡିରେ ସେହିଭଳି ଅନେକ ଗାଁ ରହିଛି। ମଣିଷ ମୋବାଇଲ ଉପରେ ନିର୍ଭର ରହିଥିବା ବେଳେ ଆଜିର ସମୟରେ କେଉଁଠି ଗଛ ଉପରେ ଚଢ଼ିଲେ ନେଟୱାର୍କ ଆସୁଛି ତ ପୁଣି କେଉଁଠି ମାଇଲ ମାଇଲ ଦୂର ବାଟ ଯିବାକୁ ପଡ଼ୁଛି। ମନୋରଞ୍ଜନଠୁ ଆରମ୍ଭ କରି ପାଠପଢ଼ା, ଡିଜିଟାଲ ପେମେଣ୍ଟ ଏବଂ ଆଜିର ଯୁଗକୁ ଡିଜିଟାଲ ଯୁଗ ବି କୁହାଯାଉଛି। କିନ୍ତୁ ଏହି ଡିଜିଟାଲ ଯୁଗରେ ଏଭଳି ଗାଁ ଯେଉଁଠି 2G ସେବା ବି ଉପଲବ୍ଧ ହୋଇନାହିଁ, ଇଏ ବ୍ୟବସ୍ଥାକୁ ଗୋଟେ ଉପହାସ ବୋଲି କୁହାଯାଉଛି। ଆଜିର ସମୟରେ ମଧ୍ୟ ଓଡ଼ିଶାର ଏଭଳି ଗାଁ ରହିଛି 1237ଟି ଯେଉଁଠି ମୋବାଇଲ ସେବା ପହଞ୍ଚିନି। ଏଥିରୁ ଅଧିକାଂଶ ଗାଁ ଆଦିବାସୀ ବହୁଳ, ପାହାଡ଼ିଆ, ଦୁର୍ଗମ ଅଞ୍ଚଳରେ ଅଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳଗୁଡ଼ିକରେ ଥିବା ଛୋଟ ଛୋଟ ଗାଁରେ ମୋବାଇଲ ସେବା ପହଞ୍ଚିନି। ରାଜ୍ୟରେ ଏଭଳି 517ଟି ଗାଁ ରହିଛି ଯେଉଁଠି କେବଳ 2G ସେବା ଆସୁଛି। ସେଥିପାଇଁ ଲୋକମାନେ ସେଠି କେବଳ ଭଏସ୍ କଲ୍ ମାଧ୍ୟମରେ ହିଁ କଥାବାର୍ତ୍ତା କରିପାରୁଛନ୍ତି। 2036 ସୁଦ୍ଧା ଆମେ ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢ଼ୁଥିବା ସରକାରଙ୍କ ପାଇଁ ସବୁ ଅଞ୍ଚଳରେ ମୋବାଇଲ ସେବା ପହଞ୍ଚାଇବା ପ୍ରାଥମିକତା ହେବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି।